ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି। ନିଶ୍ଚିତ ଭାବରେ ଆପଣମାନଙ୍କର କାର୍ଯ୍ୟରେ ଆସିବ ବୋଲି ଆଶା ଓ ବିଶ୍ୱାସ। ଆପଣମାନେ ଜାଣିଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ୍ ଟ୍ରେନିଂ ନେଉଛନ୍ତି, ଭର୍ଚୁଆଲ୍ ମିଟିଂ ଆଟେଣ୍ଡ କରୁଛନ୍ତି, ଟିଚର୍ସ ପ୍ରୋଫାଇଲ୍ ଅପଡ଼େଟ୍ କରୁଛନ୍ତି। ଇଏ ସମସ୍ତ କାର୍ଯ୍ୟକ୍ଷେତ୍ରରେ ଆପଣମାନଙ୍କର ଜିମେଲ୍ ବା ଇମେଲ୍ ଆକାଉଣ୍ଟର ଆବଶ୍ୟକତା ପଡ଼ୁଛି। କେତେ କ୍ଷେତ୍ରରେ ଦେଖାଦେଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଜିମେଲ୍ କିମ୍ବା ଇମେଲ୍ ଆକାଉଣ୍ଟକୁ ମନେ ରଖନ୍ତି ନାହିଁ ଏବଂ ସେମାନେ ଜିମେଲ୍ ଆଉ ଇମେଲ୍ ଆକାଉଣ୍ଟ ଏଣ୍ଟ୍ରି କଲାବେଳେ ଅସୁବିଧାରେ ପଡ଼ନ୍ତି। ତେଣୁ ଏଇ ଭିଡ଼ିଓରେ କେମିତି ଆମେ ଆମର ଜିମେଲ୍ ଆକାଉଣ୍ଟ ଭୁଲି ଯାଇଥିଲେ ତାକୁ ଆମେ କେମିତି ରିକଭରି କରିପାରିବା, ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରାଯାଇଛି। ଯେଉଁମାନେ ଆର୍ ବି ଟିଚର ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟସ୍ ବକ୍ସରେ ନିଜର ମତାମତ ଦିଅନ୍ତୁ। ଚାଲନ୍ତୁ, କେମିତି ନିଜର ଜିମେଲ୍ ଆକାଉଣ୍ଟ ଅଛି କି ନାହିଁ ଜାଣିବାର ଉପାୟ ଗୁଡ଼ିକ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କଲେ ଜାଣିପାରିବେ ନାହିଁ। ପ୍ରଥମେ କ'ଣ କରିବା? ଆମ ମୋବାଇଲରେ ଯେଉଁ କ୍ରୋମ୍ ବ୍ରାଉଜର ଅଛି, ତାକୁ ଆମେ ଓପନ୍ କରିବା। ତାପରେ ସର୍ଚ୍ଚ ବାର୍ରେ "How to know my Gmail account" type କରି ସର୍ଚ୍ଚରେ କ୍ଲିକ୍ କରିବା। ଏଇ ଯେଉଁ ଇଣ୍ଟରଫେସ୍ ଆସିବ, ଏଥିରେ "Check for an account that exist" ଯେଉଁ ଦେଖାଉଛି, ସେଥିରେ ଆମେ କ୍ଲିକ୍ କରିବା। ତାପରେ ଏଇ ଯେଉଁ ଇଣ୍ଟରଫେସ୍ ଆସିବ, ରିକଭରି your user name ଉପରେ କ୍ଲିକ୍ କରିବା। ତାପରେ ଫାଇଣ୍ଡ your email ଏଇ ଇଣ୍ଟରଫେସ୍ ଆସିବ। ଏଠାରେ ମୋବାଇଲ ନମ୍ବର କିମ୍ବା ଇମେଲ୍ ଟାଇପ୍ କରି ନେକ୍ସଟରେ କ୍ଲିକ୍ କରିବାକୁ ହେବ। ଯେଉଁମାନଙ୍କର ଇମେଲ୍ ID ମନେ ଅଛି, ସେ ଇମେଲ୍ ID ଦେଇଦେବେ, ନଚେତ୍ ଯେଉଁମାନଙ୍କର ମନେ ନାହିଁ, ସେମାନେ ମୋବାଇଲ ନମ୍ବର ଟାଇପ୍ କରିଦେବେ। ବର୍ତ୍ତମାନ ମୁଁ ମୋର ମୋବାଇଲ ନମ୍ବର ଏଣ୍ଟର କରି ନେକ୍ସଟରେ କ୍ଲିକ୍ କରିବି। ବର୍ତ୍ତମାନ ଏଇ ଯେଉଁ ଆସିଲା "What's your name?", ଏଇ ଇଣ୍ଟରଫେସ୍ରେ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଟାଇପ୍ କରି ନେକ୍ସଟରେ କ୍ଲିକ୍ କରିବି। ମୋବାଇଲ ନମ୍ବରରେ ଗୋଟେ ଭେରିଫିକେସନ୍ କୋଡ଼୍ ପଠାଇବା ପାଇଁ ଏଠି ପରମିସନ୍ ମାଗୁଛି। ବର୍ତ୍ତମାନ ମୁଁ ଏଇ ସେଣ୍ଡରେ କ୍ଲିକ୍ କରିକି ପରମିସନ୍ ଆଲାଉ କରିଦେବି। ତାପରେ ମୋବାଇଲରେ ଆପଣଙ୍କର ଗୋଟେ ଭେରିଫିକେସନ୍ କୋଡ଼୍ ଯିବ। ସେଇ ଭେରିଫିକେସନ୍ କୋଡ଼୍କୁ ଏଇଠି ଆମେ ଏଣ୍ଟର କରିକି ନେକ୍ସଟରେ କ୍ଲିକ୍ କରିବା। ବର୍ତ୍ତମାନ ମୋ ନାମରେ ଥିବା ସମସ୍ତ ଜିମେଲ୍ ଆକାଉଣ୍ଟ ଗୁଡ଼ିକ ଶୋ କରିବ। ତେଣୁ ମୋର ଆକାଉଣ୍ଟ ଯେଉଁଟା, ମୁଁ ଏଥିରୁ ସିଲେକ୍ଟ କରିନେବି। ତାର ୟୁଜର ନେମ୍ ବା ଜିମେଲ୍ ଆକାଉଣ୍ଟଟିକୁ ମୁଁ ଜାଣିପାରିବି ଏବଂ ତାକୁ ମୁଁ ନୋଟ୍ କରିକି ରଖିଦେବି। ତେଣୁ ଏଇଭଳି ଭାବରେ ଆମେ ଆମର ଜିମେଲ୍ ଆକାଉଣ୍ଟକୁ ରିକଭରି କରିପାରିବା। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ନିଶ୍ଚିତ ହେଇଛି। ଧନ୍ୟବାଦ।